କହିଥିଲା, ଏଥର ମୁଁ ଯଦି ଇଲେକ୍ସନରେ ଜିତିବି 4100 ଟଙ୍କା କରିବି ବୋଲି କହିଥିଲା। ହାରିଗଲା ସେ, ହାରିଗଲା, କିନ୍ତୁ କଂଗ୍ରେସ ସେନା ହେଲା ବହୁତ ଜାଣିବ। 4100 ଟଙ୍କା ଦେବି ବୋଲି କହୁଥିଲା, କିନ୍ତୁ ସେ ହାରିଗଲା। ବର୍ତ୍ତମାନ ତକ ସେମାନେ 3100 ଟଙ୍କା ପାଉଛନ୍। ଇଏ ଆନ୍ଧ୍ରରେ କେତେ ଲେଖା ପାଉଛନ୍? 2750। ଆନ୍ଧ୍ରରେ ପାଉଛନ୍ 2750। ତମେ କେତେ ପାଉଛ? 500 ନାଇଁ, 500 ଆଉ 2 ଟଙ୍କା ହେଲେ 700। ଗୋଆ କେତେ ପାଉଛନ୍? 1500। ଦିଲ୍ଲୀ କେତେ? 1500। ପଞ୍ଜାବ କେତେ? 2000। ନାଇଁ, ଉତ୍ତରପ୍ରଦେଶ 1250, 3600। ଦୁଇ ପ୍ରକାର ଅଛି ସେନେ। 1300 ବି ପାଉଛନ୍, ଆର୍ ଭିନ୍ନକ୍ଷମ ମାନେ ଅଧିକ ପାଉଛନ୍, ସେଟା ଆଉ 200 ଟଙ୍କା ଅଧିକ, 1400, 1500 ପାଉଛନ୍। ଆମେ ବି 500 ଟଙ୍କାରେ ଆର୍ କେତେ ଦିନ ରହିବା? 500 ଟଙ୍କାରେ କେତେ ଦିନ ରହିବା? 500 ଟଙ୍କାରେ କାଣା କାଣା ଘିନି ହେଇସି? କାଣା କାଣା ଘିନି ହେବା 500 ଟଙ୍କାରେ? ବ୍ୟାଗ ମୁନା ଗୋଟେ ଧରିକି ଯିବ ବୋଇଲେ ପରିବା ବି ତମର 10 ଟଙ୍କିଆ ବ୍ୟାଗରେ ଫୁଲ ନାଇଁ ହୁଏ।
ସରକାର ସରକାରକୁ ମାରିଦେବ, ଗେଟ୍ ବୋଲି ଗୋଟେ।
ଆମେ ଘଣ୍ଟାଟେ ଯଦି ଭଲ କି ବସି ନାଇଁ ଶିଖମା, କାଣା କରି ଲଢ଼େଇ କର୍ମା କାଲିକେ ଯାଇକି ବୌଦ୍ଧରେ? ହବ ମା ମାନେ, ଯଦି ଆମେ ଘଣ୍ଟାଟେ ଶାନ୍ତିରେ ବସି ନାଇଁ ଶିଖମା, କାଣା କି ଯାଇକି ଲଢ଼େଇ କର୍ମା? ଶାନ୍ତିରେ ମୋର କଥା ଶୁଣ। ତମର ମୁଇଁ ସାରଥି ହେବି। ମୁଇଁ ଆଇଛେ ବୌଦ୍ଧ। ମୋର ଘରକୁ ଭତ୍ତାଧାରୀ ମାନେ ଯେତେବେଳେ ଗଲେ, ମୁଇଁ କହିଲି, ମୋର ଲାଗି ଖୁସିର କଥା, ଗୋଟେ ଗୌରବର କଥା ଯେ ମୋର ଦୁଃଖୀ ଘରେ ମୋର ଘରେ ଆସିଛନ୍। ମୁଇଁ ବସାଇଲି, ସମସ୍ତଙ୍କୁ କଥା ଦେଇଥିଲି, ମୁଇଁ ତମର କାମ କରବି, କିନ୍ତୁ ତମେ ମତେ ସାଥ ଦେବା ଦରକାର ବୋଲି। ବୌଦ୍ଧରେ ମୁଇଁ ରହୁଛେ, କିନ୍ତୁ ମୋର ଘରଟା ଏଇ ସୋନପୁରରେ। ମୁଇଁ ସବୁବେଳେ ଲାଗିବି ତମର ଲାଗି, କିନ୍ତୁ ଏମିତି ଏଇ ସବୁ ଜିନିଷ ନାହିଁ। ତମର କଥା ମୁଁ ନାଇଁ ଶୁଣି ପାରୁଥିବି, ମୋର କଥା ତମେ ନାଇଁ ଶୁଣି ପାରୁଥିବ। ଇ ଭାଇମାନେ ଶୁଣବା ଲାଗି କହୁଛନ୍, ତମେ କେଡ଼େ କେଡ଼େ ରହିବ ସବୁ ପାଟି ତୁଣ୍ଡ କରୁଛ, ଏମିତି ହେବା କାଁ? ବେଶୀ ସମୟ ତ ନାହିଁ। ଆମେ ଗୋଟେ ଘଣ୍ଟା ଲାଗି ରହିମା। ଗୋଟେ ଘଣ୍ଟା ଭିତରେ ଆମର କଥା ଆଲୋଚନା ସବୁ ସରିଯିବା, ତାପରେ ଯିଏ ଯାହାର ଘରକୁ ଯିମା। ଟିକେ ଧୈର୍ଯ୍ୟ ଧରିକି ନାଇଁ ବସିପାର, ନାଇଁ ବସିଲେ କେମିତି ଲଢ଼େଇ କରମା କାଲି? ହଉ, ଠିକ ଅଛି।